ଆଜି ଦିନରେ ମିଡ଼ିଆ ସହିତ ଯେଉଁ ଗଣମାଧ୍ୟମ ଆଉ ଯେଉଁଟା ଆମେ କହୁଛେ ସୋସିଆଲ ରେସ୍ପନ୍ସିବିଲିଟି, ସାମାଜିକ ଦାୟିତ୍ୱ ଯେଉଁଟା କୁହାହେଉଛି, କିନ୍ତୁ ତା'ର ଗୋଟେ ବହୁତ ବଡ଼ ବ୍ରଡ଼ର ସେନ୍ସ ରହୁଛି। ଆଜି ସାମାଜିକ ଦାୟିତ୍ୱ କଥା କାହିଁକି ମିଡ଼ିଆ ଚିନ୍ତା କରୁଛନ୍ତି? ଗୋଟେ ହୁଏତ କେଉଁଠି ସାମାଜିକ ଦାୟିତ୍ୱରେ ଅଭାବ ରହୁଛି ବା ତାକୁ ଆହୁରି ଭାବରେ କେତେ ଭାବରେ ତାକୁ ଗୁଣାତ୍ମକ ମାନ ଦିଆଯାଇପାରିବ। ତ ସେଇ କଥାରୁ ଯଦି ଆମେ ଆଜି ଅନୁଭବ କରିବା ଯେ ଆଜି ସମୟ ଆସିଛି ଅନୁଚିନ୍ତା କରିବା ପାଇଁ, ଯେତେବେଳେ ଆମକୁ ଫ୍ରିଡ଼ମ୍ ଅଫ୍ ଏକ୍ସପ୍ରେସନ୍ ଯେଉଁଟା ଦିଆହେଇଛି ବା ଆମ ଭାବନା ପ୍ରକାଶ କରିବାର ଯେଉଁ ସ୍ୱାଧୀନତା ଦିଆହେଇଛି, ପ୍ରତ୍ୟେକ ସ୍ୱାଧୀନତା ସହିତ ତିନିଟା principle all through the globe ଜଡ଼ିତ ରହୁଛି। ସେଇଟା ହେଉଛି, ଆମେ ଯେତେବେଳେ ଆମର ସ୍ୱାଧୀନତା କଥା କହୁଛେ, ସେତେବେଳେ ଅନ୍ୟ ଯେଉଁ ନାଗରିକଙ୍କର, ଯେକୌଣସି ବ୍ୟବସ୍ଥାରେ ଆମେ ଥାଉ, ଆମର ସ୍ୱାଧୀନତା, କହିବାର ସ୍ୱାଧୀନତାରେ ଅନ୍ୟର ମର୍ଯ୍ୟାଦାର ହାନି ନ ହେଉ, ଅନ୍ୟର ସୁରକ୍ଷିତ ବ୍ୟବସ୍ଥାରେ ଆଞ୍ଚ ନ ଆସୁ ଏବଂ ତା'ର ଆମେ ଶାନ୍ତିପୂର୍ଣ୍ଣ ସହାବସ୍ଥାନକୁ ଆମେ କେବେ ବି ଇଣ୍ଟରଫିୟର ନ କରୁ ବା ସେଥିରେ ଆମର କୌଣସି ପ୍ରକାରର ରହିବ ନାହିଁ। କ'ଣ ଆମେ ଯେଉଁଟା କହୁଛୁ, ଆମେ ବେଳେବେଳେ ସେଥିରେ ଆମେ ବହୁତ ଭାବରେ ଜଡ଼ିତ ହେଇଯାଉ। ତ ଏଇ ତିନିଟା କଥାକୁ ରଖିକି ଯେଉଁ ଆମର ସମ୍ବିଧାନରେ ବ୍ୟବସ୍ଥା ରହିଛି, ଯେଉଁଟା ସେକ୍ସନ୍ 19(1)(a)ରେ ଫ୍ରିଡ଼ମ୍ ଏକ୍ସପ୍ରେସନ୍, ତା ସହିତ ସୋସିଆଲ୍ ରେସ୍ପନ୍ସିବିଲିଟିଟାକୁ ସେଇ ଟୋନ୍ରେ ବୁଝିବାର ଆଜି ଦିନରେ ଏଇଟା ଗୋଟେ ଆବଶ୍ୟକ ଥିଲା। ସମୟକ୍ରମରେ ଯେତେବେଳେ ଆମେ ନିଜକୁ ବହୁତ ଗୋଟେ ବ୍ୟାପକ ପରିସର ଭିତରେ ଆମେ ଏକ୍ସପୋଜ୍ ହେଉଛୁ, ସେଇଥିରକୁ ଆମେ ତା'ର ସଂଶ୍ଳିଷ୍ଟରେ ଆସୁଛୁ, ଏଇ ପ୍ରକାରର ଅବସ୍ଥା ଆସିବ। କିନ୍ତୁ ଏଇ ପ୍ରକାର ଅବସ୍ଥାଟାକୁ ମଧ୍ୟ ଆମେ ଯଦି ଆମର ଭାରତୀୟ ସମ୍ବିଧାନ ବ୍ୟବସ୍ଥା ମଧ୍ୟରେ ଦେଖିବା, ଏଇ ଅବସ୍ଥାଟାକୁ ମଧ୍ୟ ସୁଧାରା ଯାଇପାରିବ। ହୁଏତ ଆଜିର ଏଇ ଆଲୋଚନାଟାକୁ ଏଇ ଅବସ୍ଥାକୁ ଦେଖିକି ରଖାହେଇଛି ଗୋଟେ ଟପିକ୍ ସୋସିଆଲ ରେସ୍ପନ୍ସିବିଲିଟି। ତେଣୁକରି ଆଜି ଆମେ ତା ଉପରେ ମଧ୍ୟ କଥା ଘଟିବ। ଯେଉଁଟା କହୁଛନ୍ତି, ଭାରତ ସ୍ୱାଧୀନତା ହେବା ପୂର୍ବରୁ ପ୍ରତ୍ୟେକ ସମୟରେ ଗୋଟେ ଗୋଟେ ଥାଏ ଟପିକ୍ ବା ଗୋଟେ ପ୍ରସଙ୍ଗ ଥାଏ। ସେ ପ୍ରସଙ୍ଗକୁ ନେଇକି ସେଇ ସମୟରେ ଲୋକମାନେ ଉତ୍ସାହ ନେଇଥାନ୍ତି। ମୋର ଆଜି ବି ମନେ ପଡ଼େ, ଯେତେବେଳେ ଗୋଟେ ମାନେ ଛୋଟବେଳରେ ଯେତେବେଳେ ଆମ ଉପରେ, ଭାରତ ଉପରେ ଆକ୍ରମଣ କରାହେଉଥିଲା ବୋଲି ଆମେ ସାନବେଳେ ସେଇଟା ଗୋଟେ ଝାପ୍ସା ଇଏ ରହିଛି। ସେଇ ସମୟରେ ମଧ୍ୟ ରେଡ଼ିଓ ମାଧ୍ୟମରେ ମୁଖ୍ୟତଃ ଇଏ କରାହେଉଥିଲା, ଯେଉଁ ଆମ ସହରର ଲାଇଟ୍କୁ ଲିଭେଇ ଦିଆଯିବ, ତାହେଲେ ଯେଉଁ ଶତ୍ରୁର ଯେଉଁ ଆକାଶରେ ଯେଉଁ ଯିବ, ତାଙ୍କର ଯେଉଁ ବିମାନ ଯିବ, ଯୁଦ୍ଧ ବିମାନ, ଜାଣିପାରିବ ନାହିଁ ଏଇଟା ଗୋଟେ ବସତି ଅଛି ବୋଲି। ତ ପ୍ରତ୍ୟେକ ସମୟରେ ଗୋଟେ ପ୍ରସଙ୍ଗ ଅଛି। ତ ସେଇ ପ୍ରସଙ୍ଗକୁ ନେଇକି ଏଇ ପ୍ରକାର ଆସିବ। କିନ୍ତୁ ଆମ ପାଖରେ ବି ଦେଖିବା କଥା ଯେ ଏଇଟା ଆମ ହାତ ବାହାର ହେଇ ନଯାଉ, ଆମ ହାତ ବାହାର ଏଇ ପ୍ରକ୍ରିୟାରେ ଅନ୍ୟମାନଙ୍କର ମର୍ଯ୍ୟାଦା ହେଇ ନ ହେଉ, ଅନ୍ୟମାନଙ୍କର ଯେଉଁ ଶାନ୍ତିପୂର୍ଣ୍ଣ ସହାବସ୍ଥାନ ବା ତାଙ୍କୁ ଆମେ ଯେଉଁ ପିସ୍, ସିକ୍ୟୁରିଟି ଆଉ ଡିଗ୍ନିଟି କଥା କହୁଛୁ, ସେଥିରେ ଆଞ୍ଚ ନ ଆସୁ।